ମୁମ୍ବାଇର ନର୍ଥ ସେଣ୍ଟ୍ରାଲ ଆସନରେ ବିଜେପିର ପୂନମ ମହାଜନ ଓ କଂଗ୍ରେସର ପ୍ରିୟା ଦତ୍ତଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ମୁମ୍ବାଇ ନର୍ଥ ୱେଷ୍ଟରେ କଂଗ୍ରେସର ସଞ୍ଜୟ ନିରୁପମ ଓ ମୁମ୍ବାଇ ନର୍ଥ ଆସନରେ ଅଭିନେତ୍ରୀରୁ ନେତ୍ରୀ ହୋଇଥିବା କଂଗ୍ରେସର ଉର୍ମିଲା ମାତୋଣ୍ଡକରଙ୍କ ଭାଗ୍ୟ ପରୀକ୍ଷା ହେଉଛି। ସେହିପରି ମୁମ୍ବାଇ ସାଉଥରୁ କଂଗ୍ରେସ ଟିକେଟ୍ରେ ଲଢ଼ୁଛନ୍ତି ଶିଳ୍ପପତି ମିଲିନ୍ଦ ଦେଓରା। ଉତ୍ତରପ୍ରଦେଶର କନ୍ନୌଜ ଆସନରୁ ସମାଜବାଦୀ ପାର୍ଟିର ଡିମ୍ପଲ ଯାଦବ, ଫାରୁଖାବାଦରୁ ବରିଷ୍ଠ କଂଗ୍ରେସ ନେତା ସଲମାନ ଖୁର୍ସିଦ ଏବଂ ଉନ୍ନାଓ ଆସନରୁ ବିଜେପିର ବରିଷ୍ଠ ନେତା ସାକ୍ଷୀ ମହାରାଜ ପ୍ରାର୍ଥୀ ହୋଇଛନ୍ତି। ରାଜସ୍ଥାନ ଓ ଯୋଧପୁରରେ ହେବ ହାଇ ପ୍ରୋଫାଇଲ୍ ଲଢ଼େଇ। ଏଠାରେ ବିଜେପିର ଗଜେନ୍ଦ୍ର ସିଂ ଶେଖାବତଙ୍କ ସହ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପୁଅ ବୈଭବ ଗେହଲଟଙ୍କ ମଧ୍ୟରେ କଡ଼ା ମୁକାବିଲା ହେଉଛି। ସେହିଭଳି ବିହାର ବେଗୁସରାଇ ଆସନରେ ହେବ ତ୍ରିମୁଖୀ ଲଢ଼େଇ। ସେଠାରେ ସିପିଆଇ ପକ୍ଷରୁ ପ୍ରାର୍ଥୀ ହୋଇଥିବା ଜେଏନ୍ୟୁର ପୂର୍ବତନ ଛାତ୍ରନେତା କହ୍ନେୟା କୁମାର ଓ ବିଜେପି ନେତା ଗିରିରାଜ ସିଂଙ୍କ ସହ ଆରଜେଡି ପ୍ରାର୍ଥୀ ତନବୀର ହସନଙ୍କର କଡ଼ା ମୁକାବିଲା ହେଉଛି। ପଶ୍ଚିମବଙ୍ଗର ଆସାନସୋଲ ଆସନରୁ ଲଢ଼ୁଛନ୍ତି ବିଜେପିର ବାବୁଲ ସୁପ୍ରିୟୋ। ସେହିପରି ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ଆସନରେ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ପୁଅ ନକୁଲନାଥ ମଇଦାନକୁ ଓହ୍ଲାଇଛନ୍ତି।